ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଜେନିଥ୍ ବିଦ୍ୟାଳୟରେ ଭାରତୀୟ ନୂତନ ଆଇନ ପ୍ରଣୟନ ଓ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଭଳି କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ଜାରକା ଜେନିଥ୍ ସ୍କୁଲ ପରିସରରେ। ଆଜି ଧର୍ମଶାଳା ପୋଲିସ ପକ୍ଷରୁ ଭାରତରେ ଯେଉଁ ନୂତନ ଭାବେ ଯେଉଁ ଆଇନ ପ୍ରଣୟନ ହୋଇଛି ଏବଂ ସମାଜରେ କିଭଳି ନିଶାଠାରୁ ଦୂରେଇ ରହି ଏକ ସୁସ୍ଥ ଜୀବନ ଗଠନ କରିବା, ତା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ଥାନାର ଆଇଆଇସି ରଞ୍ଜନ କୁମାର ମାଝୀ, ଏସ୍ଆଇ କୈଳାସ ଚନ୍ଦ୍ର ଭଦ୍ର, ଜାରକା ବିଟ୍ ହାଉସ୍ ଅଧିକାରୀ ବିଜୟ କୁମାର ବେହେରାଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀମାନେ ଉପସ୍ଥିତ ହୋଇ ଛାତ୍ରଛାତ୍ରୀମାନଙ୍କୁ ପୂର୍ବରୁ ଥିବା ଆଇନ ଆଇପିସି ଅର୍ଥାତ୍ ଇଣ୍ଡିଆନ୍ ପିନାଲ କୋଡ୍ ଓ ଏବେ ପ୍ରଣୟନ ହୋଇଥିବା ବିଏନ୍ଏସ୍ ଅର୍ଥାତ୍ ଭାରତୀୟ ନ୍ୟାୟ ସଂହିତା ବିଷୟରେ ପିଲାମାନଙ୍କୁ ଶିକ୍ଷା ଦେଇଥିଲେ ଏବଂ ଏହି ସଚେତନତା କାର୍ଯ୍ୟକ୍ରମରେ ଜେନିଥ୍ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଆଇନର ଧାରା ସମ୍ପର୍କରେ ସ୍କୁଲ ପିଲାମାନଙ୍କୁ ଧର୍ମଶାଳା ଆଇଆଇସିଙ୍କ ପକ୍ଷରୁ ଓ ଅନ୍ୟ ଅଧିକାରୀମାନଙ୍କ ପକ୍ଷରୁ ସଚେତନ କରାଯାଇଥିଲା ବେଳେ ବର୍ତ୍ତମାନ ସମୟରେ ଯୁବପିଢ଼ି କିପରି ବିଭିନ୍ନ ନିଶାଠାରୁ ନିଜକୁ ଦୂରେଇ ରହି ଏକ ନିଶାମୁକ୍ତ ସମାଜ ଗଠନ କରିବାରେ ସହାୟକ ହେବେ, ସେ ସମ୍ପର୍କରେ ପିଲାମାନଙ୍କୁ ସଚେତନ କରିଥିଲେ।
ଆଜି ମୁଁ ଆମର ଷ୍ଟାଫ୍, ଧର୍ମଶାଳା ଥାନା ଷ୍ଟାଫ୍, ଆଜି ଆମେ ନୂତନ ଭାବେ ପ୍ରଣୀତ ଆଇନ ଏବଂ ନିଶା ନିବାରଣ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ ଜେନିଥ୍ କଲେଜ କ୍ୟାମ୍ପସରେ କରିଥିଲୁ, ଯାହାକି ବହୁ ସଂଖ୍ୟାରେ ଷ୍ଟୁଡେଣ୍ଟ ମାନେ, ଟିଚର ମାନେ, ସିନିୟର ସିଟିଜେନ୍ ଆଉ ସାମ୍ବାଦିକ ଭାଇମାନେ ଆଉ ଆମର ଷ୍ଟାଫ୍ ସବୁ ଏଥିରେ ଯୋଗଦାନ କରିଥିଲେ। ତ ଏହି କାର୍ଯ୍ୟକ୍ରମରେ ଆମେ ପିଲାମାନଙ୍କୁ ଜଣାଉ ଯେ ନୂତନ ଭାବରେ ଆମର ଯେଉଁ ସବୁ ଚେଞ୍ଜ ହେଇଛି, ସବୁ ଯେଉଁ ପୁରୁଣା ସବୁ IPC, CrPC ଆଉ ଏଭିଡେନ୍ସ ଥିଲା, ତାକୁ ସବୁ ଆମର ଚେଞ୍ଜ ହେଇକି ଯେଉଁ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ନ୍ୟାୟ ସଂହିତା, ଏସବୁ କରାଯାଇଅଛି। ସେ ବିଷୟରେ ମୁଁ ସବୁ ଆମେ ସମ୍ୟକ ଧାରଣା ଦେଲୁ ଏବଂ ସଚେତନତା କାର୍ଯ୍ୟକ୍ରମ କରିଲୁ। ଏଇଟା ଆମର ଏବେ ତ ଆରମ୍ଭ ହେଲା। ଆମେ ଦେଖୁଛୁ ପ୍ରତି ସପ୍ତାହରେ ସବୁ ସ୍କୁଲ, କଲେଜ, ଆମର ପଞ୍ଚାୟତ, ବ୍ଲକର ସବୁଠାରେ ଏ କାର୍ଯ୍ୟକ୍ରମକୁ, ସଚେତନ କାର୍ଯ୍ୟକ୍ରମକୁ ଜାରି ରଖିବୁ।
ହଁ, ମୁଁ ପ୍ରଫୁଲ୍ଲ କୁମାର ଦଳାଇ, ଜେନିଥ୍ +2 ସାଇନ୍ସ କଲେଜର ଚେୟାରମ୍ୟାନ୍। ଆଜି ଯେଉଁ ସଚେତନତା ଶିବିର ଆମ କଲେଜ ପରିସରରେ ଅନୁଷ୍ଠିତ ହେଲା, ନୂତନ ଭାବରେ ଯେଉଁ ଆଇନ ପ୍ରଣୀତ ହୋଇଛି ବା ନିଶା ନିବାରଣ ମୁକ୍ତ ସମାଜ, ସେଥିପାଇଁ ଧର୍ମଶାଳା ଥାନାର ଆଇଆଇସି ମହୋଦୟ ଏବଂ ସମସ୍ତ ପୋଲିସ ବନ୍ଧୁ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ସହଯୋଗ କରିଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଆଜିର ଦିନଟିରେ ପିଲାମାନଙ୍କୁ ଆଇଆଇସି ସାର୍ ମହୋଦୟ ସମ୍ପୂର୍ଣ୍ଣ ଭାବରେ ଯେଉଁ ନୂତନ ଆଇନ ପ୍ରଣୀତ ହୋଇଛି ଆଉ ତା ବିଷୟରେ ଏବଂ ନିଶା ନିବାରଣ, ଗୋଟେ ନିଶାମୁକ୍ତ ସମାଜ ଗଠନ ବିଷୟରେ ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ମୁଁ ଆଇଆଇସି ସାର୍ଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ସପ୍ତାହରେ ହେଉ, ମାସରେ ହେଉ, ପିଲାମାନଙ୍କୁ ଆ ଉପରେ ସଚେତନତା ଶିବିର କଲେ ନିଶ୍ଚିତ ଭାବରେ ଭଲ ହେବ। ଆଉ ମିଡ଼ିଆ ବନ୍ଧୁମାନେ ସେମାନଙ୍କର ସହଯୋଗ ଉପସ୍ଥିତ କରିଛନ୍ତି ଆଉ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜେନିଥ୍ +2 ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ। ଧନ୍ୟବାଦ। ବାରଣ କରିବା, ସମାଜର ଚେଷ୍ଟା କରିବା। ନିଶା ଠାରୁ ସମସ୍ତଙ୍କୁ ଦୂରେଇ ରଖିବି।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।